ହଁ ଆଜ୍ଞା, ଇଏ ହେଲା ଆମ ବରୀ ବିନାୟକପୁର ରୋଡ଼। ଦେଖନ୍ତୁ, ରୋଡ଼ଟିର ଅବସ୍ଥା କିଭଳି ଭାବରେ ରହିଛି। ଚାରିଆଡ଼େ ମେଣ୍ଟାଲ ବିଛା ହେଇଛି। ଏତେ ନିମ୍ନମାନର କାମ ହେଇଛି ଯେ କହିଲେ ନ ସରେ। ମାତ୍ର 15ରୁ 20 ଦିନ ହେଲା କାମ ଶେଷ ହୋଇଛି ରାସ୍ତାଟିର। ଏହି ରାସ୍ତାରେ ଦିନକୁ ହଜାର ହଜାର ଲୋକ ଯିବା ଆସିବା କରନ୍ତି। ସମସ୍ତଙ୍କର ମୁଖ୍ୟ ରାସ୍ତା କହିଲେ ଚଳେ। ହେଲେ ରାସ୍ତାଟିର ଅବସ୍ଥା ଦେଖନ୍ତୁ କିଭଳି ଭାବରେ ପଡ଼ି ରହିଛି। କାହାର ବି ନଜର ନାହିଁ ରାସ୍ତା ଉପରେ। ଏହି ରାସ୍ତାରେ କଲେଜ, ସ୍କୁଲ ସବୁ ପିଲାମାନେ ଏହି ରାସ୍ତା ଉପରେ ହିଁ ଡିପେଣ୍ଡ କରନ୍ତି। ପ୍ରଶାସନ ମଧ୍ୟ ଏ ରାସ୍ତା ଉପରେ ନଜର ନାହିଁ। ଅତିରିକ୍ତ ମେଣ୍ଟାଲ ଉଠିଥିବାରୁ ଡେଲି ଶହ ଶହ ଲୋକ ଦୁର୍ଘଟଣାର ଶିକାର ହେଉଛନ୍ତି। ଭିଡ଼ିଓଟି ବନେଇବାର ମୋର ମୁଖ୍ୟ ଉଦ୍ଦେଶ୍ୟ, ଆପଣମାନେ ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ଉପର ଲେବୁଲରେ ଗଦି ଚେୟାରରେ ବସିଥିବା ଲୋକମାନଙ୍କ ପାଖକୁ ପହଞ୍ଚିପାରେ ଭିଡ଼ିଓଟି।
ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ଭାଇ, ଆପଣ ଏ ରାସ୍ତାରେ ଯିବା ଆସିବା କରୁଛନ୍ତି, ଆପଣ ଏ ରାସ୍ତାରେ କେଉଁ ଭଳିଆ କ'ଣ ପରିସ୍ଥିତି କରୁଛନ୍ତି ଆପଣ?
ଭାଇ, ଯେଉଁ ରାସ୍ତାରେ ଯେଉଁ ଅବସ୍ଥା ହେଇଛି, ଗାଡ଼ି ଚଲେଇଲା ଭଳିଆ ନାହିଁ। ମୋତେ ଲାଗୁଛି ମାନେ ଯେଉଁ କଣ୍ଟ୍ରାକ୍ଟର ଯେଉଁ କାମ କରୁଛି, ତାଙ୍କ ବାପ ପଇସାରେ ଆମେ ଗାଡ଼ି ଚଲାଉଛୁ, ବୁଝିପାରିଲ ନା?
ପେଟ୍ରୋଲ ଯେଉଁ ରେଟ୍ ହେଲାଣି, ଯେଉଁ ସମସ୍ୟା ଏ ତାର ତମେ ଯେଉଁ ଗାଡ଼ି ଚଲାଉଛ ଏ ରାସ୍ତାରେ ତ ବହୁତ ମାନେ ଇଏ ବି ତମର ତେଲ ତ ବି ଖର୍ଚ୍ଚ ହେଉଥିବ।
ଏଇ ତେଲ ତ ଅଧିକା ପଡୁଛି।
ତାପରେ ଟାଇମିଂ ତମେ ତ କାମ ଧନ୍ଦା ଯଦି କେଉଁଠି କରୁଥିବ, ଟାଇମିଂରେ ବି ପହଞ୍ଚି ପାରୁନଥିବେ।
ଟାଇମ୍ରେ ତ ପହଞ୍ଚି ପାରୁନି ସେ ଗୋଟେ ପ୍ରକାର। ତାପରେ ମାନେ ରାସ୍ତାରେ ଯେଉଁ ପ୍ରୋବ୍ଲେମ୍ ଅଛି, ଗାଡ଼ିର ଅବସ୍ଥା ରହୁନି। ମୋତେ ବା କହିଲି, ମାନେ ଯେଉଁ କଣ୍ଟ୍ରାକ୍ଟର କାମ ଧରିଛୁ, ସେ ଭାବୁଛନ୍ତି ତାଙ୍କ ବାପ ପଇସାରେ ଆମେ ଗାଡ଼ି କିଣି ଚଲାଉଛୁ। ଆଉ ତାପରେ ଆକ୍ସିଡେଣ୍ଟ ପର୍ ଡେ ଗୋଟେ ଦୁଇଟା ଆକ୍ସିଡେଣ୍ଟ ହେଉଛି ଏ ରାସ୍ତାରେ। ନିମ୍ନମାନର କାମ ହୋଇଥିବାରୁ ଗାଁ ଲୋକମାନେ ମିଶି ରାସ୍ତା ଅବରୋଧ କରିଛନ୍ତି। ଚାଲନ୍ତୁ ଏବେ ଦେଖିବା, ରାସ୍ତା ଅବରୋଧ ଯେଉଁ ହେଇଛି ସେଟା କାର୍ଯ୍ୟକାରୀ ହେଇପାରିବ କି ନ ହେଇପାରିବ। ଦେଖାଯାଉ ଆଗକୁ କ'ଣ ହେଉଛି ଜଣାପଡ଼ିବ।
ଆଉ ଅଛି ନା, ଆଉ ଅଛି। ସବୁ ଏକା ବୋଧେ?
ନା।
ହଁ, ସବୁ ଏକା।
ସବୁ ଏକା ନା, ଇଏ ସବୁ ଏକା ନା?
ସବୁ ଏକା, ସବୁ ଏକା, ସବୁ ଗୋଟିଏ ଲେଖା।
ସବୁଟା ଏକା ନା? ହଁ, ତାହେଲେ ସେ ତିନିଟା ନା, ଚାରିଟା ମତେ ଉଠେଇବୁ।
ସବୁ ଏକା, ସବୁ
ସେ ତିନିଟା ଥାଉ।
ମାନେ ଲେଖା ଗୋଟେ ପାଞ୍ଚ ଚାରି ଜାଗା ଯିବ ଆଉ।
ଆପଣ ଏ କାର୍ଯ୍ୟକାରୀ ହେଇକି ରହିଛି।
ଆରେ, ମୁଁ ଫଟୋ ବଲିଉଡ
ନେଇ ଦେଖି ଏବେ କ'ଣ କରୁଛନ୍ତି?
ଏଇଠି ଅଛି, ଏଇଠି ଅଛି।
ତ ଚାରିଟା ମାର, ଚାରିଟା ମାର। ହଁ।
ଏ ତମ ଦୋକାନ ଆଗରେ କ'ଣ ଚାଲିଥିଲା ଏଟା ଏଇନା?
ଏଟା ରାସ୍ତା ପାଇଁ ଗୋଟେ ଆନ୍ଦୋଳନ ଚାଲିଛି ଆଉ।
ଆଉ ତମକୁ କ'ଣ ଲାଗୁଛି, ରାସ୍ତା ହେଇପାରିବ?
ନା, ହବ, ହବନି କାହିଁକି? ସମସ୍ତେ ଯଦି ସହଯୋଗ କରିବ, ନିହାତି ରାସ୍ତାଟା ଆମର ଉନ୍ନତି ହେଇପାରିବ।
ତମ ଦୋକାନ ଆଗରେ ତ ଏଇ ଯେଉଁ ଏଇ ଅବସ୍ଥା ରାସ୍ତାର, ଆଉ ଡେଲି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି ନା?
ଡେଲି ତ ହେଉଛି। କିଏ ଟାଣ୍ଡ ମାରୁନି ତ କିଏ ଗେଟି ଆସିକି ବାଜୁଛି। ଆଉ କ'ଣ କରାଯିବ? ଆଉ ଏଇରକମ ପରିସ୍ଥିତି ଆଉ। ଏଇଟା ହେଉଛି ରାସ୍ତାଟାକୁ ନିହାତି ଚେଞ୍ଜ କରିବା ଆବଶ୍ୟକ।
ୟା ପାଇଁ ଦାୟୀ କିଏ?
ୟା ପାଇଁ ଦାୟୀ କ'ଣ, ବଡ଼ ବଡ଼ ନେତା, ମନ୍ତ୍ରୀ, MLA, ଏମାନେ ସବୁ ଦାୟୀ ନା ଆଉ।
ମାନେ ଯେଉଁମାନେ ସବୁ ଗଦି ଚେୟାର ବଇଛନ୍ତି, ତାଙ୍କର ଦାୟୀ ତ?
ତାଙ୍କର ସବୁ ଦାୟୀ, ଆଉ କାହାର ଦାୟୀ ନିଏ? ଆମେ ସେମାନେ ଖାଇକି ବସିବେ, ଆମେ ହଇରାଣ ହେଇକି ଚାଲିବା। ତାହେଲେ ଏଇଟା ତ ସେ ଅସୁବିଧା ହେଉଛି ନା। ଆମେ ଗରିବ ଲୋକ, ଆମେ ସାଇକେଲ ନେଇକି ଯାଇପାରୁନୁ, ପଡ଼ି ଯାଉଛୁ, ବାଇକ୍ ଆକ୍ସିଡେଣ୍ଟ ହେଉଛି, ମେଣ୍ଟାଲ ଆସିକି ବାଜୁଛି। ତାହେଲେ କ'ଣ କରାଯିବ? ଏଟାକୁ ତୁରନ୍ତ ଏଇଟା ପାର୍ଲିଆମେଣ୍ଟର କଥା ପକେଇକି ଏ କଥାଟାକୁ ବୁଝାଯାଉ।